ପ୍ରମୋସନ ପରେ କର୍ମଚାରୀଙ୍କୁ ଶକ୍ତ ଝଟକା। ମେଲରେ ଆସିଲା ରିଜାଇନ୍ ନୋଟିସ୍। ଟିକେ ଚିନ୍ତା କଲେ, ଆପଣଙ୍କୁ ଅଫିସରେ ପ୍ରମୋସନ ମିଳିଥିବ, ଆପଣ ଘରେ ଛୁଟିରେ ଥିବେ, ହେଲେ ହଠାତ୍ ଆପଣଙ୍କ ପାଖକୁ ଆସିବ ଚାକିରିରୁ କାଢ଼ି ଦିଆଯିବାର ନୋଟିସ୍। ଏମିତି ଘଟଣା ଘଟିଛି ଜଣେ ଯୁବକଙ୍କ ସହ। ଆଉ ଏଭଳି ଘଟଣାକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଆଶ୍ଚର୍ଯ୍ୟ କଲା ଭଳି ଘଟଣାକୁ ସେୟାର କରିଛନ୍ତି 31 ବର୍ଷୀୟ ବ୍ୟକ୍ତି। ସେ ଚମକି ପଡ଼ିଥିଲେ ଯେବେ ସେ ଘରେ ଛୁଟିରେ ଥିଲାବେଳେ ତାଙ୍କ ପାଖକୁ ଅଫିସରୁ କାଢ଼ି ଦିଆଯିବାର ନୋଟିସ୍ ଆସିଥିଲା। ଏ ଘଟଣାକୁ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ରେ ସେୟାର କରିଛନ୍ତି। ଲେଖିଛନ୍ତି, ତାଙ୍କର ଗୋଟେ ପ୍ରୋଜେକ୍ଟ କଥା ମନେ ପଡୁଛି। ଏଥିପାଇଁ ସେ ଥରେ ନିଜ ପର୍ସନାଲ ଆକାଉଣ୍ଟରୁ ଅଫିସକୁ ମେଲ୍ ପଠାଇଥିଲେ, କାରଣ ସେ ଚାହୁଁଥିଲେ କାମକୁ ଫେରିବା ପରେ ବି ଏ ମେଲ୍ ଯେପରି ତାଙ୍କର ମନେ ରୁହେ। କିନ୍ତୁ ମେଲ୍ ଖୋଲିବାରୁ ଯାହା ମିଳିଲା, ସେଥିରେ ତାଙ୍କ ପାଦତଳୁ ଯେପରି ମାଟି ଖସିଗଲା ପରି ଲାଗିଲା। ନିଜର ଏହି ଅନୁଭୂତିକୁ ସେୟାର କରିବା ପାଇଁ ଯୁବକ ଲେଖିଛନ୍ତି,
ମୋ ବୟସ 31। ମୁଁ ଏଇ ସାଙ୍ଗେ ସାଙ୍ଗେ ଜାଣିଲି ଯେ ମୋର ଚାକିରି ଚାଲିଯାଇଛି। ମୁଁ ଛୁଟିରେ ଅଛି, କିନ୍ତୁ ମୋତେ ମୋ କାମକୁ ନେଇ ଗୋଟେ କାମ ମନେ ପଡ଼ିଗଲା। ତେଣୁ ମୁଁ ମୋ ପର୍ସନାଲ ଆକାଉଣ୍ଟ ଖୋଲିଲି ଆଉ ଚାକିରି ହରାଇବାର ନୋଟିସ୍ ପାଇଲି। ମେସେଜକୁ ମୋ ଅଜାଣତରେ ଏଡିଟ୍ ବି କରାଯାଇଛି। ମେଲରେ ଲେଖାଯାଇଥିଲା, ଏ ବ୍ୟକ୍ତି ଆଉ କମ୍ପାନୀରେ ନାହାନ୍ତି, ତେଣୁ ମ୍ୟାନେଜରଙ୍କ ସହ ଯୋଗାଯୋଗ କରନ୍ତୁ।
ଏଭଳି ନୋଟିସ୍ ଆସିବା ଆଗରୁ କମ୍ପାନୀର ମ୍ୟାନେଜର ନିଜେ ତାଙ୍କ ସହ ଭଲରେ କଥା ହୋଇଥିଲେ। ଘରେ ରହି କିଛି ଦିନ ଛୁଟି କାଟିବା ସହ ପରିବାର ଲୋକଙ୍କୁ ଭ୍ୟାଲୁଏବଲ୍ ଟାଇମ୍ ଦେବାକୁ ବି କହିଥିଲେ। କିନ୍ତୁ ତାଙ୍କ ମନରେ ଏଭଳି ଷଡ଼ଯନ୍ତ୍ର ଥିଲା ବୋଲି କିଛି ବି ଜଣାପଡୁନଥିଲା। 7 ମାସ ଆଗରୁ ତାଙ୍କର ପ୍ରମୋସନ ବି ହୋଇଥିଲା। ଏଥିପାଇଁ ତାଙ୍କୁ ଭଲ ଫିଡବ୍ୟାକ୍ ବି ମିଳିଥିଲା। ଏପରିକି ସପ୍ତାହକ ଆଗରୁ ସେ ତାଙ୍କ ବସ୍ଙ୍କ ସହ ମିଶି ଲଞ୍ଚ ବି କରିଥିଲେ। ହେଲେ ଚାକିରିରୁ କାଢ଼ିଦେଲେ। ଏ ଘଟଣା ତାଙ୍କୁ ଖାଲି ଆଶ୍ଚର୍ଯ୍ୟ କରିନି, ବରଂ ତାଙ୍କୁ ଭିତରୁ ଯେମିତି ଭାଙ୍ଗି ଦେଇଛି। କ'ଣ କରିବେ କ'ଣ ନାହିଁ ତାଙ୍କ ମୁଣ୍ଡରେ କିଛି ବି ପଶୁନି। ହେଲେ କ୍ଷମତାରେ ଥିବା ଲୋକ ଯେ ଏଭଳି କାଣ୍ଡ ଘଟାଇ ପାରନ୍ତି, ଏଭଳି ଷଡ଼ଯନ୍ତ୍ର ରଚିପାରନ୍ତି, ଏକଥା ଭାବି ସେ ଘୋର ଆଘାତ ପାଇଛନ୍ତି ବୋଲି ଲେଖିଛନ୍ତି। Bureau report, Kanak digital.